ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ମୋ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ସମସ୍ତେ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଦିନ ଆମମାନଙ୍କର ପରିବାର ସହିତ ଜୀବନଯାପନ କାଟିବା ପାଇଁ ପବିତ୍ରତାରେ ଦେଇଅଛନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜିର ବାକ୍ୟ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଅଛି, ଯଦି ଆପଣମାନେ ପ୍ରଥମ ଥର ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣୁଛନ୍ତି, ଦେଖୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନରେ ଆମେ ଯେମିତି ଆତ୍ମିକରେ ବଢ଼ି ପାରିବୁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରିବେ ଏବଂ ଆମ ବିଶ୍ୱାସ ଭାଇ ଭଉଣୀମାନଙ୍କୁ, ଗ୍ରୁପ୍ସ ମାନଙ୍କୁ ବି ସେୟାର କରିବେ, ସେମାନେ ବି ଯେମିତିକି ଆତ୍ମିକରେ ବଢ଼ିପାରିବେ। ଆପଣଙ୍କ ଯଦି କେହି ଚିହ୍ନା ହାଇଦ୍ରାବାଦରେ ଅଛନ୍ତି, ସେମାନଙ୍କୁ ବି ଇନଫର୍ମ କରିବେ। ପ୍ରତ୍ୟେକ ରବିବାର ଦିନ ଆମେ ଓଡ଼ିଆରେ ଆରାଧନା କରିଥାଉଅଛୁ ସନ୍ଧ୍ୟା 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ଏବଂ ସକାଳ 10ଟା ଅଧେରୁ 12ଟା ଅଧେ ପର୍ଯ୍ୟନ୍ତ ହିନ୍ଦୀରେ ଆମେ ଆରାଧନା କରିଥାଉଅଛୁ। ଯଦି ଆପଣମାନେ ହାଇଦ୍ରାବାଦରୁ ଦେଖୁଅଛନ୍ତି, ତାହେଲେ ଆପଣମାନେ କଲ୍ କରିକି ଆସିପାରିବେ। ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 3ଟାରୁ 5ଟା ଅଧେରେ ଆମେ ଆରାଧନା କରିଥାଉଅଛୁ। ଆଜିର ବାକ୍ୟ ହେଲା, ଆଜି ଆମେ ଏଇ ପୃଥିବୀର ନଗର ପାଇଁ ଚିନ୍ତା କରୁଅଛୁ କି କିମ୍ବା ଆଗାମୀ ନଗର, ଯୋଉ ଆଗାମୀ ନଗର ହଉଛି ସ୍ୱର୍ଗ, ସେଇ ସ୍ୱର୍ଗ ପାଇଁ ଆମେ ଚିନ୍ତା କରୁଅଛୁ କି? ମୋର ପ୍ରଶ୍ନ ଏବଂ ସେଇ ବାକ୍ୟ ଆଜି ଆମେ ଦେଖିବା। ଆଜି ଅନେକ ଲୋକ ମୁଁ କେମିତି ଏଇ ଜଗତରେ ବଞ୍ଚିବି, କେମିତି ଏଇ ଜଗତରେ ମୁଁ ଚଳିବି, କେମିତି ଏ ଜଗତରେ ମୁଁ ଘରଟିଏ ବନେଇବି, କେମିତି ମୁଁ ଧନ ସଞ୍ଚୟ କରିବି, କେମିତି ମୁଁ ଚାକିରି କରିବି, ବ୍ୟବସାୟ କରିବି, ଅନେକ ବିଷୟ ଯୋଉଟାକି ଗୋଟେ ମଣିଷକୁ ଆବଶ୍ୟକ ଥାଉଅଛି, ଏଇଗୁଡ଼ାକରେ ଆଲୋଚନା କରୁଥିବେ। ଏଇସବୁ ଆମେ ପାଇସାରିଲା ପରେ ବି କଣ ଏଇ ସବୁ ଗୁଡ଼ାକ ଆମେ ନିଜେ ଧରି ମୃତ୍ୟୁ ପରେ ଆଗାମୀ ନଗରୀ ଯେ ସ୍ୱର୍ଗକୁ ଆମେ ନେଇ ଯାଇପାରିବା? ଯଦି ଆପଣମାନେ ଏ ଜଗତ ପାଇଁ ଚିନ୍ତା କରୁଛନ୍ତି, କିଏ ମରୁଅଛନ୍ତି, କିଏ ମଲା ପରେ କିଏ ଦେଖୁଅଛନ୍ତି, କିଏ ମଲା ପରେ କିଏ କୋଉଠିକୁ ଯାଉଅଛନ୍ତି ବୋଲି, କିନ୍ତୁ ବାଇବଲ କହୁଅଛି ସ୍ୱର୍ଗ ଏବଂ ନରକ ଦୁଇଟି ଅଛି। ଯଦି ଆମେ ଯୀଶୁଙ୍କୁ ଜାଣି ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ତାଙ୍କୁ ବିଶ୍ୱାସ କରିବା, ଯୋଉ ଆଗାମୀ ଦିନରେ ଯୋଉ ନଗରୀ ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ପାଇଁ ଯୋଉ ସ୍ଥାନ ଅଛି, ସେଇ ସ୍ଥାନ ପାଇଁ ଆମେ ଜାଗ୍ରତରେ ନିଜ ପରିବାର ସହିତ ଜୀବନଯାପନ କାଟିବା ପାଇଁ ଆମେ ଚେଷ୍ଟା କରିବା। ଆଜି ଏଇ ପ୍ରକାର ଗୋଟେ ବାକ୍ୟ ଆମେ ଦେଖିବା। ଏବ୍ରୀୟ ପୁସ୍ତକ ତାର 13 ପର୍ବ 14ରେ ଏ ପ୍ରକାର ଲେଖାଯାଇଅଛି, କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ। କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ। ଏଇ ଜଗତରେ ଆମେ ଚିରକାଳ ପର୍ଯ୍ୟନ୍ତ ରହିପାରିବା ନାହିଁ। ଏଇ ଜଗତ ପାଇଁ ଆମେ ଚିନ୍ତା କରିବାର ନାହିଁ। ଆମେ ଗୋଟେ ନା ଗୋଟେ ଦିନ ଏ ଜଗତ ଛାଡ଼ିକି ଚାଲିଯିବା, କିନ୍ତୁ କୋଉଠିକୁ ଯାଉଅଛୁ ସେଇଟା ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ନିଜର ଆତ୍ମା ପାଇଁ, ନିଜର ପରିବାର ପାଇଁ, ନିଜ ଜୀବନ ପାଇଁ। ଏଇ ଜଗତ ପାଇଁ, ଏଇ ସଂସାର ପାଇଁ, ଏଇ ଶରୀର ପାଇଁ, ଏଇ ରଙ୍ଗରସ ପାଇଁ ଅନେକ ବିଷୟ ଆମେ ଧାଁ ଧପଡ଼ ହେଇଥାଉଅଛୁ। କିନ୍ତୁ ଏଇ ସବୁ ଧାଁ ଧପଡ଼ ହେଲା ପରେ ବି, ସଞ୍ଚୟ କଲା ପରେ ବି ଯଦି ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା ନାହିଁ, ଆମ ଜୀବନରେ ଯେତେ ବି ଯାହା ଆମେ ସଞ୍ଚୟ କରିଥିଲେ ବି ସବୁ କିଛି ବୃଥା। ତ ଏଇ ଜଗତ ପାଇଁ ଆମେ ଚିନ୍ତା କରିବାର ନାହିଁ। ଆଉ ଥରେ ସେଇ ଶବ୍ଦ ଆପଣମାନଙ୍କ ପାଇଁ ମୁଁ ପଢୁଅଛି। ଏବ୍ରୀୟ ପୁସ୍ତକ 13 ପର୍ବ 14 ପଦରେ, ପ୍ରଥମ ଲାଇନରେ ଏ ପ୍ରକାର ଲେଖାଯାଇଅଛି, କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ। ଏଠାରେ ଏଇ ଜଗତରେ, ଏଇ ପୃଥିବୀରେ ଚିରକାଳ ପର୍ଯ୍ୟନ୍ତ ଆମେ ରହିବା ନାହିଁ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡ଼ିକି ଆସିଲେ ଆମମାନଙ୍କ ପାଇଁ, ଆମ ପରି ପାପୀମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ। ତାଙ୍କ ନାମ, ତାଙ୍କ ପରିଚୟ ଦେଇ ରାସ୍ତା ଦେଖି ଯାଇଅଛନ୍ତି। ଆମେ ସେଇ ସ୍ୱର୍ଗ ପାଇଁ ପ୍ରସ୍ତୁତ ହେବାର ଅଛି। ଆଜି ଅନେକ ଲୋକ ନିଜର ଆତ୍ମା ପାଇଁ, ସ୍ୱର୍ଗ ରାଜ୍ୟ ପାଇଁ ଚିନ୍ତା ନ କରି ଏ ଜଗତ ବିଷୟ ଚିନ୍ତା କରି ଆଜି ଅନେକ ନଷ୍ଟ ହେଉଅଛନ୍ତି। ଅନେକ ଆଜି ଯୀଶୁଙ୍କ ଠାରୁ ଏବଂ ଅନେକ ବିଷୟ ଠାରୁ ଦୂର ହେଉଅଛନ୍ତି। ଏ ଜଗତରେ ଆମେ ଯେତେ ଦିନ ବଞ୍ଚିବା, ଯୀଶୁଙ୍କ ଠାରେ ବଞ୍ଚି ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା କରିବା। କାରଣ ଯେତେବେଳେ ଯାଏ ଯୀଶୁଙ୍କର ନାମରେ ଯୋଉ ଆମ ଜୀବନରେ ନିଶ୍ୱାସ ପ୍ରଶ୍ୱାସ ଚାଲୁଅଛି, ଗୋଟେ ଦିନ ସେ ନିଶ୍ୱାସ ପ୍ରଶ୍ୱାସ ଯୀଶୁଙ୍କ ନାମରେ ଆମ ଜୀବନରେ ଦେଇଥିବା ବନ୍ଦ ହେଇଯିବ। ତ ସେଇଦିନ ଆମେ ଜାଣିବା କି ଆମେ କୋଉଠିକୁ ଯାଉଅଛୁ। ତ ଏଇ ସବୁ କିଛି ଜାଣିବି ଆମେ ନିଜର ଆତ୍ମା ପାଇଁ ଆମେ ଯଦି ଚେଷ୍ଟା ନ କରିବା, ଏଇ ଜଗତରେ ଖାଇବା, ପିଇବା, ପିନ୍ଧିବା, ଖର୍ଚ୍ଚ କରିବା, ବୁଲିବା, କେତେ କାଳ ଦିନ ଏଇ ପ୍ରକାର ଚାଲିବା, ଏ ବିଷୟ ଚିନ୍ତା ନ କରିକି ଆଗାମୀ ଦିନର ଯୋଉ ପୁଣ୍ୟ ନଗରୀ, ପବିତ୍ର ସ୍ଥାନ, ସ୍ୱର୍ଗରାଜ୍ୟ ପାଇଁ ଆମେ ଚିନ୍ତା କରିବାର ଅଛି। ଆଜି ଅନେକ ଲୋକ ମଲ୍ଲିକ ଦେଖୁଅଛନ୍ତି, ମୁଁ ବଞ୍ଚିଥିବା ଯାଏ ମୁଁ ଖାଇବି, ଖର୍ଚ୍ଚ କରିବି, ପିନ୍ଧିବି, ବୁଲିବି, ମୁଁ ଏନ୍ଜୟ କରିବି, ଏଇ ପ୍ରକାର ଭାବି ଆଜି ଅନେକ ବିଷୟ ଗୁଡାକରେ ଆଜି ଯୀଶୁଙ୍କ ଠାରୁ ଦୂର ହେଉଅଛନ୍ତି। କିନ୍ତୁ ଆଜି ଆମେ ଦେଖିପାରୁଅଛୁ ବାକ୍ୟରେ କି କଣ ଲେଖା ଅଛି, କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ। ଗୋଟେ ଦିନ ଆପଣ ପରିବାରକୁ ଛାଡ଼ି, ନିଜର ସ୍ତ୍ରୀଙ୍କୁ ଛାଡ଼ି, ସ୍ୱାମୀଙ୍କୁ ଛାଡ଼ି, ପୁଅ ଝିଅଙ୍କୁ ଛାଡ଼ି, ମାତା ପିତା ଭାଇ ଭଉଣୀଙ୍କୁ ଛାଡ଼ି, ଏ ଜଗତର ଲୋକମାନଙ୍କୁ ଛାଡ଼ି, ଚର୍ଚ୍ଚର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ଛାଡ଼ି, ପାଳକ ପାଳିକା ମାନଙ୍କୁ ଛାଡ଼ି ଏ ଜଗତରୁ ଗୋଟେ ଦିନ ସମସ୍ତଙ୍କୁ ଚାଲିଯିବାକୁ ପଡ଼ିବ। କିନ୍ତୁ ଆମେ କୋଉଠିକୁ ଯିବାକୁ ଆମ ଜୀବନରେ ଆମେ ନିଷ୍ପତ୍ତି ନେଇଅଛୁ, ଆମେ ଏହା ଚିନ୍ତା କରିବାର ଅଛି। କାରଣ ଆମ ଜୀବନ, ଆମ ଶରୀର ଏ ଜଗତରେ ଚିରକାଳ ପର୍ଯ୍ୟନ୍ତ ସ୍ଥାୟୀ ରହିବ ନାହିଁ। ଗୋଟେ ନା ଗୋଟେ ଦିନ ଏ ଜଗତ ଆମକୁ ଛାଡ଼ିବାକୁ ପଡ଼ିବ। ତ ଏ ଜଗତରୁ କୋଉ ଜଗତକୁ ଆମମାନଙ୍କୁ ଯିବାକୁ ପଡ଼ିବ, ଆମେ ଚିନ୍ତା କରିବା। ତଳେ ଦେଖିବା, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଆଗାମୀ ତାର ଅର୍ଥ ଯୋ ଆମେ ଏ ଜଗତରୁ ସ୍ୱର୍ଗରାଜ୍ୟ ପାଇଁ ଯୋ ଆମେ ଚିନ୍ତା କରୁଅଛୁ, ସେଇ ସ୍ୱର୍ଗରାଜ୍ୟର ନଗର ପାଇଁ ଆମେ ଅନ୍ୱେଷଣ କରିବାର ଅଛି। କଣ ଆଜି ଆମେ ସ୍ୱର୍ଗ ରାଜ୍ୟ ପାଇଁ, ଆଗାମୀ ନଗର ପାଇଁ ଆମେ ଆଜି ପ୍ରସ୍ତୁତ ଅଛୁ, ଚିନ୍ତା କରୁଅଛୁ? ଯଦି ନାହିଁ, ତାହେଲେ ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ଏବଂ ସ୍ୱର୍ଗରାଜ୍ୟ ପାଇଁ ଯେ ପ୍ରକାର ଆମେ ସ୍ଥାନ ପାଇପାରିବା, ସେ ପାଇଁ ଆମେ ଚିନ୍ତା କରିବା। ଏ ଜଗତରେ ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ବେଦନା ଅଛି, ଅଭାବ ଅଛି, ଅଶାନ୍ତି ଅଛି, ଚିନ୍ତା ଅଛି, ଅନେକ ବିଷୟ ଅଛି। କିନ୍ତୁ ଏସବୁ ଗୁଡାକ ଜଗତରେ ରହିଯିବ, କିନ୍ତୁ ଆମ ଆତ୍ମା ମୃତ୍ୟୁ ପରେ ସ୍ୱର୍ଗ ଯିବ। ସେଇ ସ୍ୱର୍ଗ ଯିବା ପାଇଁ ନିଜର ଆତ୍ମାକୁ ଆମେ ଚିନ୍ତା କରିବାର ଅଛି। ଆଜି ଆମର ବ୍ୟାଙ୍କ ବାଲାନ୍ସ ଏଇଠି ରହିଯିବ, ଆମର ଶରୀର ସୁନ୍ଦର ରହିଯିବ, ସୁନ୍ଦର ଘର ଏଇଠି ରହିଯିବ, ଆଜି ଆମର ଅନେକ ଧନ ସମ୍ପତ୍ତି ଏଇ ଜଗତ ରହିଯିବ, କିନ୍ତୁ ଗୋଟିଏ ବିଷୟ ଏ ଜଗତକୁ ଛାଡ଼ି, ଏ ପୃଥିବୀକୁ ଛାଡ଼ି ସ୍ୱର୍ଗରେ ସ୍ଥାନ ପାଇବ, ସେଇଟା ହଉଛି ଆତ୍ମା। ସେ ନିଜର ଆତ୍ମା ପାଇଁ ଆମେ ଚିନ୍ତା କରିବା। ଏ ଜଗତରେ ଆମେ ବେଶୀ ଦିନ ରହିପାରିବା ନାହିଁ। ଆପଣମାନେ ଅନେକ ନ୍ୟୁଜ ଦେଖୁଅଛନ୍ତି, ଅନେକ ଆକ୍ସିଡେଣ୍ଟ ହେଉଅଛି, ଅନେକ ଲୋକ ଆଜି ରୋଗରେ ମୃତ୍ୟୁ ହେଉଅଛନ୍ତି, ଅନେକ ଲୋକମାନେ ଆଜି ଆତ୍ମହତ୍ୟା କରିଦେଉଅଛନ୍ତି, ଅନେକ ଲୋକମାନେ ଆଜି ବିଷ ଖାଇଦେଉଅଛନ୍ତି, ଅନେକ ଲୋକମାନେ ଆଜି ଅନେକ ଦୁଃଖରେ ଜୀବନ କାଟୁଅଛନ୍ତି। କିନ୍ତୁ ଆଜି ଯୀଶୁଙ୍କ ନାମରେ ତାଙ୍କୁ ଆମେ ଜାଣିଥିବା ସକାଶୁ ପବିତ୍ର ନାମକୁ ନିଜର ପରିବାର ସହିତ ବଞ୍ଚିଅଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କରି ସ୍ୱର୍ଗରାଜ୍ୟ ପାଇଁ ଆମେ ଯେ ପ୍ରକାର ପ୍ରସ୍ତୁତ ହେବା, ତାଙ୍କରି ସ୍ୱର୍ଗରାଜ୍ୟରେ ସ୍ଥାନ ପାଇପାରିବା, ଆମ ନାମ ଯେ ପ୍ରକାର ଜୀବନ ପୁସ୍ତକରେ ଲେଖାଯିବ, ପିତାଙ୍କ ସମ୍ମୁଖରେ, ଦୂତମାନଙ୍କର ସମ୍ମୁଖରେ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କୁ ନାମକୁ ଆହ୍ୱାନ କରି, ସ୍ୱୀକାର କରି ଗ୍ରହଣ କରିବେ, ସେଇ ପବିତ୍ର ସ୍ଥାନ, ସୁନ୍ଦର ସ୍ଥାନ, ସ୍ୱର୍ଗର ସ୍ଥାନ ପାଇଁ ଆମେ ଅନ୍ୱେଷଣ କରିବା। କାରଣ ଏ ଜୀବନ କ୍ଷଣିକ ମାତ୍ରେ। ବେଲୁନ ଯଦି ସେ ଭିତରେ ପବନ ଥାଉଅଛି, କେତେବେଳେ ଅଳ୍ପ କିଛି ତାକୁ ଗୋଟେ ଅଂଶ ଯଦି ବାଜିବ, ଫୁଟି ଯାଉଅଛି। ସେ ପ୍ରକାର ଆମମାନଙ୍କର ଜୀବନ। ଏଇ ଅଳ୍ପ କ୍ଷଣିକ ଜୀବନ ପାଇଁ ଆମେ ଏଇ ଜଗତ ପାଇଁ ଚିନ୍ତା ନ କରି, ସଂସାର ପାଇଁ ଚିନ୍ତା ନ କରି, ରଙ୍ଗରସ ପାଇଁ ଚିନ୍ତା ନ କରି, କେମିତି ବଞ୍ଚିବୁ, କେମିତି ଖାଇବୁ, ପିଇବୁ, ଆନନ୍ଦ କରିବୁ, ଖୁସି କରିବୁ, ଏଗୁଡ଼ାକ ଏ ଜଗତର ବିଷୟ ଚିନ୍ତା ନ କରି ସ୍ୱର୍ଗରେ ଯେ ପ୍ରକାର ଯୀଶୁଙ୍କ ଠାରେ ଆମେ ସମସ୍ତେ ମିଳିମିଶି ଆନନ୍ଦରେ ରହିବା, ଏ ପାଇଁ ଆମେ ଚିନ୍ତା କରିବା। ଯଦି ଆପଣମାନେ ବାକ୍ୟ ଶୁଣିବେ, ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ପାଠ କରିବି, ପାଳକମାନଙ୍କର ବାକ୍ୟ ଆପଣମାନେ ଅନେକ ଦିନରୁ ଶୁଣି ଆସିକି ବି ଆପଣ ଯଦି ଯୀଶୁଙ୍କ ଠାରୁ ଦୂର ହେଉଅଛନ୍ତି, ଆତ୍ମିକତାରୁ ଦୂର ହେଉଅଛନ୍ତି, ପବିତ୍ରତାରୁ ଦୂର ହେଉଅଛନ୍ତି, ମନ ପରିବର୍ତ୍ତନ କରିବା ପାଇଁ ଦୂର ହେଉଅଛନ୍ତି, ବାକ୍ୟ ଅନୁସାରେ ଜୀବନଯାପନ କାଟିବା ପାଇଁ ଦୂର ହେଉଅଛନ୍ତି, ତାହେଲେ ଏବେ ଯୀଶୁଙ୍କର ରାଜ୍ୟ ପାଇଁ ଆପଣ ମନ ପରିବର୍ତ୍ତନ ହେଇ ଆଜିଠାରୁ ପବିତ୍ର, ଧାର୍ମିକତା ଏବଂ ଯୀଶୁଙ୍କର ସେଇ ଆଶୀର୍ବାଦରେ ଆଗକୁ ବଢ଼ିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାରଣ ଏ ଜଗତରେ ଆମେ ଆଜି ଅଛୁ, କାଲି ନାହିଁ। କେତେବେଳେ ଆମର ଜୀବନ ଚାଲିଯିବ, ଆମ ନିଜ ଆତ୍ମା ପାଇଁ ଆମେ ଆଜି ଚେଷ୍ଟା କରିବା। ନିଜର ପରିବାରର ଆତ୍ମା ପାଇଁ, ବନ୍ଧୁବାନ୍ଧବ ମାନଙ୍କର ଆତ୍ମା ପାଇଁ, ଅନେକର ଆତ୍ମା ପାଇଁ ବି ଆମେ ଚେଷ୍ଟା କରିବା। କାରଣ ବାକ୍ୟ କହୁଛି, ନିଜର ସ୍ୱାର୍ଥ ଚେଷ୍ଟା କର ନାହିଁ, ଅନ୍ୟମାନଙ୍କର ମଙ୍ଗଳ ବି ଚେଷ୍ଟା କରନ୍ତୁ। ନିଜର ଆତ୍ମା ସାଥେ ସାଥେ ଆମେ ଅନ୍ୟମାନଙ୍କର ଆତ୍ମା ପାଇଁ ବି ଆମେ ପ୍ରଭୁଙ୍କର ରାସ୍ତାରେ ନେଇ ଆସିବା, ସେମାନେ ଯେମିତି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବେ। ଯଦି ଆପଣମାନେ ଏଇ ବାକ୍ୟ ଦ୍ୱାରା ଶୁଣି ମୋ ସହିତ ପ୍ରାର୍ଥନା କରିବା ପାଇଁ ଚାହୁଁଅଛନ୍ତି, ବାକ୍ୟ ଅନୁସାରେ ବଳ ଥିଲେ 70 କିମ୍ବା 80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିବା। ଯଦି ବଳ ନାହିଁ, ତାହେଲେ ଆମେ କେତେବେଳେ ମରିଯିବା ଆମମାନଙ୍କୁ ଜଣା ନାହିଁ। ଏ ଅଳ୍ପ ବୟସର ଜୀବନକୁ, ଆତ୍ମାକୁ ଯେ ପ୍ରକାର ସଜାଡ଼ିବା ସ୍ୱର୍ଗ ରାଜ୍ୟ ପାଇଁ, ଯଦି ଆପଣମାନେ ଏହା ଚିନ୍ତା କରୁଅଛନ୍ତି, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ରାଜା, এই ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ, ଧନ୍ୟବାଦ ପ୍ରଶଂସା କରୁଅଛୁ। ଯେତେ ବି ଆପଣଙ୍କର ସନ୍ତାନ ସନ୍ତତି ଏଇ ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଦେଖୁଅଛନ୍ତି, ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମରି ରାଜ୍ୟ ପାଇଁ ପ୍ରସ୍ତୁତ କର। ସମସ୍ତେ ଯେ ପ୍ରକାର ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବେ, ତୁମେ ଆଶୀର୍ବାଦ କର। ଯେଉଁମାନେ ଆଜି ଚର୍ଚ୍ଚରୁ, ପ୍ରାର୍ଥନାରୁ, ପବିତ୍ରତାରୁ, ପରିବାରରୁ, ଆତ୍ମିକତାରୁ, ମନ ପରିବର୍ତ୍ତନରୁ ଦୂର ହେଉଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମରି ସ୍ୱର୍ଗ ରାଜ୍ୟ ପାଇଁ ତୁମେ ପ୍ରସ୍ତୁତ କର ବାପା। ପିତା, ଯେତେ ବି ବାକ୍ୟ ଶୁଣି ଦେଖି ଆଗକୁ ଆତ୍ମିକରେ ବଢି ତୁମରି ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବେ, ସେ ଆତ୍ମା ତୁମେ ସମସ୍ତଙ୍କୁ ଦିଅ। ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିଅଛ, ଆଶୀର୍ବାଦ କରିଅଛ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।